ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 ଥାର୍ଡ଼ ସେମିଷ୍ଟାର ଏମଡିସିର କ୍ଲାସ୍ କରିବା। ଦେଖନ୍ତୁ, କନଫ୍ୟୁଜ୍ ହେବେନି, ଏଇଟା ଏମଡିସି ରହିବ। ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟାର ଏମଡିସି ରଖିଛନ୍ତି, Educational Thinkers of Modern India, ସେମାନେ ପଢ଼ିବେ ବା ଆଧୁନିକ ଭାରତର ଶିକ୍ଷା ଚିନ୍ତାନାୟକ ଗଣ, ତ ସେମାନେ ଏଇଟା ପଢ଼ିବେ। ତା ସହିତ ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ ପେପର 7 ମଧ୍ୟ, ଯେଉଁମାନଙ୍କର ଏଜୁକେସନ୍ ଅନର୍ସ ସେମାନେ ବି ପଢ଼ିପାରିବେ। ତ ଆଜି ଏଇ ଭିଡ଼ିଓରେ ଆମେ ୟୁନିଟ୍ 2ର ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା, ଏମସିକ୍ୟୁ, ତା ସହିତ ଯେତିକି ବି ଡେସ୍ ପୂରଣ ଆମେ ସବୁ ଯାକ ଡିସ୍କସନ୍ କରିଦେବା। ଦେଖନ୍ତୁ, ଏଜୁକେସନ୍ର କ'ଣ ହୁଏ ନା ବେଶୀ ଏମସିକ୍ୟୁ ନଥାଏ ବା ବେଶୀ ଏକ ମାର୍କିଆ କ୍ୱେଶ୍ଚନ୍ ନଥାଏ, କିନ୍ତୁ ଆପଣଙ୍କର ତ 10 ମାର୍କରେ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ତ ସେଥିପାଇଁ ଆପଣ ରେଗୁଲାର କ୍ଲାସ୍ କରନ୍ତୁ, ଆମେ ଏକ ମାର୍କିଆ ଡିସ୍କସନ୍ କରିଦେବା। କମ୍ ଏକ ମାର୍କିଆ ଅଛି, ତ ୟା ଭିତରୁ ହିଁ ଆସିବ, ଯେତିକି ଆମେ ଡିସ୍କସନ୍ କରିବା ତା ଭିତରୁ ଆସିବ। ତ ସମସ୍ତେ ଦେଖନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଗୋଟିଏ ଲାଇକ୍ କମେଣ୍ଟ, ଛୋଟିଆ ରିକ୍ୱେଷ୍ଟ, ଗୋଟିଏ ଲାଇକ୍ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କର ଦେଖନ୍ତୁ ଏକ ମାର୍କିଆ ଯଦି ଆପଣଙ୍କର ପଢ଼ିବାରକୁ ଅସୁବିଧା ହେଉଛି, ତ ଆପଣ ଥରେରୁ ଦୁଇଥର ଭିଡ଼ିଓକୁ ଦେଖିନେବେ, ଆପଣ ଏକ ମାର୍କିଆ ସବୁ କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ, ୟୁନିଟ୍ 2ର ଦୁଇଟି ଚାପ୍ଟର ରହିଛି। ଗୋଟେ ହେଲା ମହାତ୍ମା ଗାନ୍ଧୀ ଓ ମୌଳିକ ଶିକ୍ଷା ଆଉ ଉତ୍କଳମଣି ଗୋପବନ୍ଧୁ ଦାସ ଓ ସତ୍ୟବାଦୀ ବନବିଦ୍ୟାଳୟ। ଏଇ ଦୁଇଟି ଆମେ ଦୁଇଟିକୁ ମିଶେଇକି ଗୋଟିଏ କ୍ଲାସ୍ର ତାର କ୍ୱେଶ୍ଚନ୍ ଆନ୍ସର୍ ଯେତିକି ଆମେ ଡିସ୍କସନ୍ କରିଦେବା। ପ୍ରଥମ କ୍ୱେଶ୍ଚନ୍, ଭାରତରେ ଧନ୍ଦା କେନ୍ଦ୍ରିକ ଶିକ୍ଷା ବା ମୌଳିକ ଶିକ୍ଷାର ମୂଳ ଭିତ୍ତି କିଏ ସ୍ଥାପନ କରିଥିଲେ? ଅପସନ୍ ଏ, ପ୍ରଥମ ଅପସନ୍ ରହିଛି ମହାତ୍ମା ଗାନ୍ଧୀ ନା ଗୋପବନ୍ଧୁ ଦାସ, ଶ୍ରୀ ଅରବିନ୍ଦ ନା ସ୍ୱାମୀ ବିବେକାନନ୍ଦ। ତ ରାଇଟ୍ ଆନ୍ସର୍ ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ମୌଳିକ ଶିକ୍ଷା ମୂଳଭିତ୍ତି ସ୍ଥାପନ କରିଥିଲେ। କେଉଁ ମସିହାରୁ ମୌଳିକ ଶିକ୍ଷା ପ୍ରଚଳନ ହୋଇଥିଲା? ମୌଳିକ ଶିକ୍ଷାଟା କେଉଁ ମସିହାରୁ ପ୍ରଚଳନ ହୋଇଥିଲା? ପ୍ରଥମ ଅପସନ୍ 1921 ନା 1931, 1931, 1937 ନା 1947। ରାଇଟ୍ ଆନ୍ସର୍ ହେଇଯିବ 1937। ମୌଳିକ ଶିକ୍ଷା ଅନ୍ୟ ନାମ କ'ଣ ଥିଲା? ମୌଳିକ ଶିକ୍ଷାର ଅନ୍ୟ ନାମ କ'ଣ ଥିଲା? ମୌଳିକ ଶିକ୍ଷାର ଅନ୍ୟ ନାମ ଥିଲା ନୟ ତାଲିମ। ମନେ ରଖିବେ, ନୟ ତାଲିମ ଥିଲା ମୌଳିକ ଶିକ୍ଷାର ଅନ୍ୟ ନାମ। ଶିକ୍ଷା ବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ ଦିବସ ଥିଲା? ଗୋଟିଏ ଶିକ୍ଷା ବର୍ଷରେ ଟୋଟାଲି 288 ଦିନ ମୌଳିକ ଶିକ୍ଷା ବ୍ୟବସ୍ଥା କାର୍ଯ୍ୟ ଦିବସ ଥିଲା। ମୌଳିକ ଶିକ୍ଷା ବ୍ୟବସ୍ଥା ଶିକ୍ଷାଦାନର ମାଧ୍ୟମ କ'ଣ ଥିଲା? ପ୍ରଥମ ଅପସନ୍ ଇଂରାଜୀ, ମାତୃଭାଷା ନା ସଙ୍ଗୀତ ନା କୌଣସିଟି ନୁହେଁ। ଆନ୍ସର୍ ହେଇଯିବ, ସରି, ଏଇଟା ଆନ୍ସର୍ ହେଇଯିବ ମାତୃଭାଷାରେ ହେଲା, ମାତୃଭାଷାରେ ଶିକ୍ଷାଦାନ କରାଯାଉଥିଲା। ତାପରେ ଏଠି ଯେତିକି ଡେସ୍ ପୂରଣ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଡେସ୍ ପୂରଣ ବି ଏମସିକ୍ୟୁ ଆସିପାରେ। ଏମସିକ୍ୟୁ ଯେଉଁଗୁଡ଼ା ହେଉଛି, ଯେଉଁମାନଙ୍କର ଏମସିକ୍ୟୁ ଆସେନି ତାଙ୍କର ଡେସ୍ ପୂରଣ ଆସିଯିବ। ତ ତା ଦେହରୁ କିଛି ନାହିଁ, ଏକ ମାର୍କିଆ କ୍ୱେଶ୍ଚନ୍ ସବୁ ଯାକ ପଢ଼ିବେ। ପ୍ରଥମ କ୍ୱେଶ୍ଚନ୍, ମୌଳିକ ଶିକ୍ଷାରେ ଡେସ୍କୁ ଅବହେଳା କରାଯାଉଥିଲା। ମୌଳିକ ଶିକ୍ଷାରେ ସୃଜନଶୀଳତାକୁ ଅବହେଳା କରାଯାଉଥିଲା। ଓଡ଼ିଶାର ଡେସ୍ଠାରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ଥିଲା। ଓଡ଼ିଶାର ଅନୁଗୁଳଠାରେ ମୌଳିକ ଶିକ୍ଷାର ତାଲିମ କେନ୍ଦ୍ର ଥିଲା। କୁଟି ଖାଅ କାଟି ପିନ୍ଧ ଉକ୍ତିଟି ଶିକ୍ଷାବିତ୍ ଡେସ୍ କହିଥିଲେ। ଏଇଟା କିଏ କହିଥିଲେ? କୁଟି ଖାଅ କାଟି ପିନ୍ଧ, ଏଇ ଉକ୍ତିଟା କାହାର ଥିଲା? ମହାତ୍ମା ଗାନ୍ଧୀଙ୍କର ଥିଲା। ସତ୍ୟ, ପ୍ରେମ ଓ ଡେସ୍ ଥିଲା ଗାନ୍ଧିଜୀଙ୍କର ମୂଳ ମନ୍ତ୍ର। ଆମେ ଜାଣିଛନ୍ତି, ସତ୍ୟ, ପ୍ରେମ ଆଉ ଅହିଂସା ଥିଲା ଗାନ୍ଧିଜୀଙ୍କର ମୂଳ ମନ୍ତ୍ର। ମୌଳିକ ଶିକ୍ଷା ଡେସ୍ ମାଧ୍ୟମରେ ଶିକ୍ଷଣ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ମୌଳିକ ଶିକ୍ଷାଟି କାର୍ଯ୍ୟ ମାଧ୍ୟମରେ କ'ଣ କରୁଥିଲା? ଶିକ୍ଷଣ ଉପରେ ଗୁରୁତ୍ୱ ପ୍ରଦାନ କରୁଥିଲା। ଟିକେ ରୁହନ୍ତୁ। ତାପରେ ଏଇଠି ଏକ ପଦରେ ଉତ୍ତର ଦିଅ, ସେଇ ସବୁ ଏକ ମାର୍କିଆ କ୍ୱେଶ୍ଚନ୍। ଗାନ୍ଧିଜୀ ଦାର୍ଶନିକ ଭିତ୍ତିଭୂମି କ'ଣ ଥିଲା? ଗାନ୍ଧିଜୀଙ୍କର ଦାର୍ଶନିକ ଭିତ୍ତିଭୂମି ଥିଲା ସତ୍ୟ ଓ ଅହିଂସା। ସତ୍ୟ ଓ ଅହିଂସା ଥିଲା ଗାନ୍ଧିଜୀଙ୍କର ଦାର୍ଶନିକ ଭିତ୍ତିଭୂମି। ପ୍ରତିଦିନ କେତେ ସମୟ ମୌଳିକ ଶିକ୍ଷା ବ୍ୟବସ୍ଥା ଶିକ୍ଷାଦାନ ଦିଆଯାଉଥିଲା? ପ୍ରତିଦିନ କେତେ ଦିଆଯାଉଥିଲା? ପ୍ରତିଦିନ 5 ଘଣ୍ଟା 30 ମିନିଟ୍ ଦିଆଯାଉଥିଲା। ଓଡ଼ିଶାର କେଉଁଠାରେ ଏକ ମୌଳିକ ଶିକ୍ଷା କେନ୍ଦ୍ର ସ୍ଥାପିତ ହୋଇଥିଲା? ଓଡ଼ିଶାରେ କେଉଁଠାରେ ମୌଳିକ ଶିକ୍ଷା କେନ୍ଦ୍ର ଥିଲା? ଓଡ଼ିଶାରେ ଅନୁଗୁଳଠାରେ ଥିଲା। ମୌଳିକ ଶିକ୍ଷା ପ୍ରଣାଳୀ କାହା ଉପରେ ପର୍ଯ୍ୟବସିତ? ମୌଳିକ ଶିକ୍ଷା ପ୍ରଣାଳୀଟା କାର୍ଯ୍ୟ ମାଧ୍ୟମରେ ଶିକ୍ଷା ହେଲା, କାର୍ଯ୍ୟ ଉପରେ ପର୍ଯ୍ୟବସିତ। ମହାତ୍ମା ଗାନ୍ଧୀ କେବେ ମୃତ୍ୟୁବରଣ କରିଥିଲେ? 1948 ମସିହାରେ ମହାତ୍ମା ଗାନ୍ଧୀ ମୃତ୍ୟୁବରଣ କରିଥିଲେ। ତାପରେ ଏଇଠି ଯେତିକି ବି 2 ମାର୍କିଆ କ୍ୱେଶ୍ଚନ୍ ଅଛି, ଏଇଟା ଦେଖନ୍ତୁ, 2 ମାର୍କିଆ କ୍ୱେଶ୍ଚନ୍, ଏଠି କିଛି ଇଏ କରିବାର ନାହିଁ। ଏଇ ଲଙ୍ଗ କ୍ୱେଶ୍ଚନ୍ ଖାଲି ଆନ୍ସର୍ ନେଇ କାଢ଼ିକି ନୋଟ୍ କରିନେଇଥିବେ, କାହିଁକିନା ଆମେ କ୍ଲାସ୍ କରିଦେଇଛନ୍ତି। ଆମେ ୟା ପରେ ସିଲାବସ୍ ଆମର କମ୍ପ୍ଲିଟ୍ ହେଇସାରିଲା ପରେ ଆମେ 2 ମାର୍କିଆ, 5 ମାର୍କିଆ ବି ଡିସ୍କସନ୍ କରିଦେବା। ତାପରେ ଏଇଟା ୟୁନିଟ୍ 2ର ଲାଷ୍ଟ ଚାପ୍ଟର। ୟୁନିଟ୍ 2ର ଦୁଇଟା ଚାପ୍ଟର ଥିଲା।
ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ଏହି ଉକ୍ତିଟି କାହାର? ଏ ଉକ୍ତିଟି କାହାର? ଏ ଉକ୍ତିଟି ଥିଲା ଗୋପବନ୍ଧୁ ଦାସଙ୍କର। ଆମେ ଜାଣିଛନ୍ତି ଗୋପବନ୍ଧୁଙ୍କର। ନିମ୍ନୋକ୍ତ ମଧ୍ୟରୁ କିଏ ପଞ୍ଚସଖାର ଅନ୍ତର୍ଭୁକ୍ତ ନୁହେଁ? ପଞ୍ଚସଖାର କିଏ ନଥିଲେ? ଅପସନ୍ ହେଉଛି ଗୋପବନ୍ଧୁ ଦାସ ନା କୃପାସିନ୍ଧୁ, ଦୀନବନ୍ଧୁ, ନୀଳକଣ୍ଠ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଦୀନବନ୍ଧୁ। ଗୋପବନ୍ଧୁଙ୍କ ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ? ଗୋପବନ୍ଧୁ ପ୍ରତିଷ୍ଠିତ ସମ୍ବାଦପତ୍ର ନାମ କ'ଣ ଥିଲା? ପ୍ରଗତିବାଦୀ, ଧରିତ୍ରୀ, ପ୍ରମେୟ ନା ସମାଜ? ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେବ ସମାଜ। ଆମେ ଜାଣିଛନ୍ତି ସମାଜ ଥିଲା ଗୋପବନ୍ଧୁଙ୍କର ସମ୍ବାଦପତ୍ର। ଗୋପବନ୍ଧୁ କେତେ ଜଣ ପିଲାଙ୍କୁ ନେଇ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ? ଗୋପବନ୍ଧୁ ଯେତେବେଳେ ପ୍ରଥମେ ସତ୍ୟବାଦୀ ବନବିଦ୍ୟାଳୟ ସ୍ଥାପନ କରିଥିଲେ, ସେହି ସମୟରେ 19 ଜଣ ପିଲା ଥିଲେ। ଗୋପବନ୍ଧୁ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଗୋପବନ୍ଧୁ ଦାସଙ୍କ ଜନ୍ମସ୍ଥାନ କେଉଁଟା ଥିଲା? ଜନ୍ମସ୍ଥାନ ଗୋପବନ୍ଧୁ ଦାସଙ୍କର ଓଡ଼ିଶା ଥିଲା। ଓଡ଼ିଶାରେ ସେ ଜନ୍ମଗ୍ରହଣ କରିଥିଲେ। ଏଇଟା ଓଡ଼ିଶା ଅପସନ୍ ଅଛି, ଓଡ଼ିଶା ହେଇଯିବ ରାଇଟ୍ ଆନ୍ସର୍। ତାପରେ ଗୋପବନ୍ଧୁ ଜୀବନ ଦର୍ଶନ ଡେସ୍ ଉପରେ ଗୁରୁତ୍ୱ ଆରୋପ କରୁଥିଲା। ଗୋପବନ୍ଧୁଙ୍କ ଜୀବନ ଦର୍ଶନଟି ସମାଜ ସେବା ଉପରେ ଗୁରୁତ୍ୱ ଆରୋପ କରୁଥିଲା। ବନ ବିଦ୍ୟାଳୟ ଡେସ୍ ମସିହାରେ ଜାତୀୟ ବିଦ୍ୟାଳୟ ଭାବରେ ସ୍ୱୀକୃତି ଲାଭ କଲା। ବନ ବିଦ୍ୟାଳୟଟି କେବେ ଜାତୀୟ ବିଦ୍ୟାଳୟର ମାନ୍ୟତା ପାଇଲା? ତ ଏଇଟା ଆନ୍ସର୍ ହେଇଯିବ କେବେ? 1921ରେ, 1921 ମସିହାରେ, 1921 ମସିହାରେ ହେଲା। ତାପରେ ଡେସ୍ ସତ୍ୟବାଦୀ ଶିକ୍ଷାକୁ ପ୍ରଶଂସା କରି ଏହା ମୁକ୍ତାକାଶ ଶିକ୍ଷାର ଏକ ସଫଳ ପରୀକ୍ଷଣ ବୋଲି ମତବ୍ୟକ୍ତ କରିଥିଲେ। କିଏ? ଏଇଟା ରାଇଟ୍ ଆନ୍ସର୍ ହବ ମହାତ୍ମା ଗାନ୍ଧୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ସତ୍ୟବାଦୀ ବନ ବିଦ୍ୟାଳୟରେ ଡେସ୍ ପରମ୍ପରା ପ୍ରତିଫଳିତ। କେଉଁ ପରମ୍ପରା ପ୍ରତିଫଳିତ ଥିଲା? ଗୁରୁକୁଳ। ଗୁରୁକୁଳ ଆଶ୍ରମ ପରି ସେଟା ଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ ଡେସ୍ ନାମରେ ପରିଚିତ। ମଣିଷ ଗଢ଼ା କାରଖାନା ନାମରେ ପରିଚିତ। ସତ୍ୟବାଦୀ ବନ ବିଦ୍ୟାଳୟକୁ ମଧ୍ୟ କୁହାଯାଉଥିଲା ମଣିଷ ତିଆରି କାରଖାନା। ତାପରେ ଏଇଠି ଏକ ମାର୍କିଆ କ୍ୱେଶ୍ଚନ୍ ଆହୁରି ଅଛି। ଦେଖନ୍ତୁ, ସବୁ ଯାକ ଏତିକି ନୋଟ୍ କରିବେ, ଦେଖିବେ ୟା ଭିତରୁ କ୍ୱେଶ୍ଚନ୍ ଆସିବ, କାହିଁକିନା ଏଜୁକେସନର ବେଶୀ କ୍ୱେଶ୍ଚନ୍ ଆସେନି। ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ବିଦ୍ୟାଳୟର ନାମ କ'ଣ ଥିଲା? ଗୋପବନ୍ଧୁ ଯେଉଁ ସତ୍ୟବାଦୀ ବନ ବିଦ୍ୟାଳୟ, ବହୁତ ଦେଖନ୍ତୁ କେତେ ସହଜିଆ କ୍ୱେଶ୍ଚନ୍। ମୁକ୍ତାକାଶ ଶିକ୍ଷା ଡେସ୍ ପୃଷ୍ଠପୋଷକତା କିଏ? ସରି, ମୁକ୍ତାକାଶ ଶିକ୍ଷାର ପୃଷ୍ଠପୋଷକ କିଏ? କିଏ ଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ ଥିଲେ। କେଉଁ ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ଗୋଟିଏ ଜାତୀୟ ବିଦ୍ୟାଳୟ ରୂପେ ଘୋଷିତ ହୋଇଥିଲା? କେଉଁ ମସିହାରେ? 1921 ମସିହାରେ। ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା? ସମାଜ ସେବା ଥିଲା ସତ୍ୟବାଦୀ ଶିକ୍ଷାର ମୁଖ୍ୟ ବୈଶିଷ୍ଟ୍ୟ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠିତ କରାଯାଇଥିଲା? 1909 ମସିହା ଅଗଷ୍ଟ 12ରେ ପ୍ରତିଷ୍ଠିତ କରାଯାଇଥିଲା। ତ ଯେତିକି ଏଇଠି ରହିଛି 2 ମାର୍କିଆ କ୍ୱେଶ୍ଚନ୍, ଆପଣମାନେ ଏଇଠି ତାର ବି ଆନ୍ସର୍ ଦେଖିପାରିବେ। ଏଇଭଳିଆ କ୍ୱେଶ୍ଚନ୍ ଆସିବ ହେଲା। ଖାଲି ଏଇଠି ଦେଖିଥାନ୍ତୁ କି ଭଳିଆ କ୍ୱେଶ୍ଚନ୍ ଆସିବ। ଆମେ ପରେ ତାକୁ ସବୁ ଡିସ୍କସନ୍ କରିବା, ଖାଲି ଟିକେ ଦେଖିନେଇଥାନ୍ତୁ। ଏଇଠି ଲଙ୍ଗ କ୍ୱେଶ୍ଚନ୍ ସବୁ ଅଛି, ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କାଢ଼ିକି ଭାଇ ନୋଟ୍ କରିନେବେ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ୟୁନିଟ୍ 3ର କ୍ଲାସ୍ କରିବା।